ଶସ୍ତ୍ର ଦ୍ୱାରା ନୁହେଁ, ଶାସ୍ତ୍ର ସହିତ ଆସନ୍ତୁ। ଯେଉଁ ବାଟରେ ଘାଟରେ ଜୟ ଶ୍ରୀରାମର ନାରା ଲଗାଇ ଲୋକମାନଙ୍କୁ ଠେଙ୍ଗା ବାଡ଼ି ଧରି ଜବରଦସ୍ତ ସେମାନଙ୍କୁ ବାଇବଲ ଉପରେ ଛିଡ଼ା ହେବା ପାଇଁ ଆଉ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ବାଧ୍ୟ କରୁଛନ୍ତି ଆପଣ। ପ୍ରେଜ୍ ଲର୍ଡ଼। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖୁଲାସା ଏପିସୋଡ଼ ନମ୍ବର 1। ଶସ୍ତ୍ର ଦ୍ୱାରା ନୁହେଁ, ଶାସ୍ତ୍ର ସହିତ ଆସନ୍ତୁ। ଯେଉଁ ବାଟରେ ଘାଟରେ ଜୟ ଶ୍ରୀରାମର ନାରା ଲଗାଇ ଲୋକମାନଙ୍କୁ ଠେଙ୍ଗା ବାଡ଼ି ଧରି ଜବରଦସ୍ତ ସେମାନଙ୍କୁ ବାଇବଲ ଉପରେ ଛିଡ଼ା ହେବା ପାଇଁ ଆଉ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ବାଧ୍ୟ କରୁଛନ୍ତି।
ମୁଁ ବସିକି ମୁଁ
ଆପଣମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି ଡିବେଟ୍ କରିବା ପାଇଁ। Welcome to Koraput, ଖାସ୍ କରି ଡିବେଟ୍ ପାଇଁ। ଆଉ ରାମ ବିଷୟରେ କେତେ ସତ୍ୟତା ଆଉ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କେତେ ସତ୍ୟତା, ଲିଗାଲ ଡିବେଟ୍ ଆଉ ଯାହା କିଛି ଆଇନଗତ ପ୍ରୋସିଜର ରହିବ ତାହା ମଧ୍ୟ କରିକି ଡିବେଟ୍ କରିବା ପାଇଁ ମୁଁ ରେଡ଼ି ଅଛି। ଆଜି ଲୋକମାନେ ଜାଣନ୍ତୁ ଯେ ରାମ ସତ୍ୟ ନା ଯୀଶୁ ସତ୍ୟ। ଆଜି ଯେଉଁ ଘଟଣା ଗୁଡ଼ାକ ଘଟୁଛି, ଚର୍ଚ୍ଚକୁ ଜାଳି ଦିଆଯାଉଛି, ଖ୍ରୀଷ୍ଟିଆନ ମିଶନାରିଜମାନଙ୍କୁ ମାରି ଦିଆଯାଉଛି ବିନା କାରଣରେ, ସେଇଟା ମଧ୍ୟ ଜୟ ଶ୍ରୀରାମର ନାରା ଲଗାଇ, ଜୟ ଶ୍ରୀରାମର ନାରା ଲଗାଇ ଲୋକମାନଙ୍କୁ ବାଇବଲ ଉପରେ ଜବରଦସ୍ତ ଛିଡ଼ା କରି ଦିଆଯାଉଛି। ଆଉ ଆପଣମାନେ ଗୋଟେ ବ୍ୟକ୍ତିକୁ ଜୟ ଶ୍ରୀରାମର ନାରା ଲଗାଇବାକୁ ଜବରଦସ୍ତ କରିବା ପୂର୍ବରୁ ରାମଙ୍କ ବିଷୟରେ ଆଟଲିଷ୍ଟ କୁହନ୍ତୁ, ସେ ଜାଣୁ ସେ ମଧ୍ୟ, ତାପରେ ତ ସେ ଜୟ ଶ୍ରୀରାମ କହୁ। ଆପଣ ତାକୁ ବାର ବାର ଜବରଦସ୍ତ କହିବାକୁ ପଡ଼ିବ, ହାତ ଯୋଡ଼ିବାକୁ ପଡ଼ିବ। ଏସବୁ ଡ୍ରାମା କିସ ଏଇଟା? ଆପଣଙ୍କର ଯଦି ଏତେ ସତ୍ୟତା ଅଛି ତାହେଲେ କୁହନ୍ତୁ। ଆମର ଖ୍ରୀଷ୍ଟିଆନ ମାନେ ତ କୌଣସି ଜାଗାରେ ଯେ ୟେଶୁ ମାସିକି, ୟେଶୁ ମାସିକି, ଜବରଦସ୍ତ ୟେଶୁ ମାସିକି କରାଉଛନ୍ତି, କାକୁ କରାଉନାହାନ୍ତି। କାହିଁକି? ଯେହେତୁ ଆମେ ଯୀଶୁଙ୍କର ପ୍ରଚାର କରୁଛୁ। ଆପଣ ମଧ୍ୟ ରାମଙ୍କର ପ୍ରଚାର କରନ୍ତୁ। ଆପଣଙ୍କୁ welcome ରାମଙ୍କର ପ୍ରଚାର କରିବା ପାଇଁ। ଆପଣଙ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସେ ପ୍ରଚାର କରିବାର ଅଧିକାର ଦେଇଛି, ଆହୁରି ଖ୍ରୀଷ୍ଟିଆନକୁ ମଧ୍ୟ ପ୍ରଚାର କରିବାର ଅଧିକାର ଦେଇଛି, ସମସ୍ତଙ୍କୁ ସମାନ ଭାବରେ ଅଧିକାର ଦେଇଛି। ଏଥିପାଇଁ ଆପଣ ଏଇ ଅଧିକାରକୁ ଲିଗାଲି ଭାବରେ ୟୁଜ୍ କରନ୍ତୁ। ଆଉ ଆପଣମାନଙ୍କୁ ଯେଉଁଟା ଲାଗୁଛି କି ଏ ଭିଡ଼ିଓ ଦ୍ୱାରା ଏ ଭାଇ କହୁଛନ୍ତି
କେବଳ କହିବି ଚୋରି ବିଷୟ, କିଭଳି ଭାବେ ଆମ ଆଦିବାସୀ ହିନ୍ଦୁମାନଙ୍କୁ, ଆମ ଆଦିବାସୀ ସନାତନୀ ମାନଙ୍କୁ ସାହାଯ୍ୟ କରିବା ନାଁରେ ବହଲେଇ ଫୁସୁଲେଇ ତାଙ୍କ ଧର୍ମାନ୍ତରୀକରଣ କରାଯାଉଛି, ତାଙ୍କ ଧର୍ମ ପରିବର୍ତ୍ତନ କରାଯାଉଛି। କେତେବେଳେ କୁକୁଡ଼ା ଲୋଭ ଦେଖେଇ, କେତେବେଳେ ଛେଳି ଲୋଭ ଦେଖେଇ, ତ କେତେବେଳେ
ଆଦିବାସୀ ଭାଇ ଭଉଣୀମାନଙ୍କୁ ଭୁଲେଇ ଫୁସଲେଇ ଛେଳି ଦେଇ କୁକୁଡ଼ା ଦେଇ ଖ୍ରୀଷ୍ଟିଆନ କରାଯାଉଛି। ଯଦି ଆପଣଙ୍କୁ ଏହିପରି ଲାଗୁଛି ଭାଇ, ଡିବେଟ୍ କରିବା ପାଇଁ ଆସନ୍ତୁ। ଆପଣଙ୍କୁ ଲାଗୁଛି ଯେ ଲୋକମାନେ ଛେଳି ମେଣ୍ଢା ଦେଇ ଖ୍ରୀଷ୍ଟିଆନ କରାଉଛନ୍ତି, ଆପଣ ଥରେ ମୋ ସହିତ ଡିବେଟ୍ କରନ୍ତୁ। ଆପଣଙ୍କୁ ଇନଭାଇଟ୍ କରୁଛି ମୁଁ। ଏଥିପାଇଁ ଆପଣଙ୍କୁ ଇନଭାଇଟ୍ କରୁଛି ଯେହେତୁ ଲୋକମାନଙ୍କ ନିକଟରେ ସତ୍ୟତା ପହଞ୍ଚୁ ଆଉ ଆପଣ ନିଜେ ମଧ୍ୟ ସତ୍ୟତାକୁ ଜାଣନ୍ତୁ, ଏହା ମୁଁ ଚାହୁଁଛି। ଆହୁରି ଆପଣଙ୍କୁ ଆସିଲା ପରେ ୟେଶୁ ମାସିକି ଜୟ, ୟେଶୁ ମାସିକି ଜୟ ଏଇଟା କହିବା ପାଇଁ ମୁଁ ବାଧ୍ୟ କରିବି ନାହିଁ। ଆପଣଙ୍କୁ ପ୍ରଥମେ ଯୀଶୁଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ଆପଣ ଯେଉଁ ଆଦିବାସୀ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି, ବୁଲେଇ ଫୁସଲେଇ ବୋଲି କହୁଛନ୍ତି, ଆପଣ ଆପଣଙ୍କର ହିନ୍ଦୁ ଗଡ୍ ବିଷୟରେ କାହା ବିଷୟରେ କହିଦିଅନ୍ତୁ, ତାଙ୍କର ପବିତ୍ରତା ବିଷୟରେ ହଉ, ସେ ମନୁଷ୍ୟ ଜାତି ପାଇଁ କ'ଣ କଲେ ସେଇଟା ହେଲେ କହିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ବିଶେଷ କରି ଆପଣମାନେ ସେୟାର କରନ୍ତୁ। ଯେତେବେଳେ ସେୟାର କରିବେ ସେତେବେଳେ ହିଁ ଲୋକମାନଙ୍କ ନିକଟରେ ପହଞ୍ଚିବ।
ମୁଁ ଭିଡ଼ିଓ ଏଥିପାଇଁ ବନାଉଛି କି ଏ ଫେସ୍ ଭ୍ୟାଲୁ ବଢ଼ାଇବା ପାଇଁ ନୁହେଁ, ବରଂ ଯୀଶୁ ଖ୍ରୀଷ୍ଟଙ୍କର ଭ୍ୟାଲୁ କେତେ ଅଛି ସେଇଟା ଲୋକ ଜାଣନ୍ତୁ, ଏଥିପାଇଁ ସୋସିଆଲ ନେଟୱାର୍କକୁ ୟୁଜ୍ କରୁଛେ। ଆଉ ୟୁଟ୍ୟୁବ୍ ଗୋଟେ ପ୍ରିଚର ମୁଁ ନୁହେଁ, କିନ୍ତୁ ଷ୍ଟ୍ରିଟ୍ ପ୍ରିଚର, ଯେଉଁଟାକି ଆଜି ଅନେକ ଲୋକ ମିଶନାରିଜମାନଙ୍କୁ ନିନ୍ଦା କରାଯାଉଛି, ଆହୁରି ଅନେକ ଖ୍ରୀଷ୍ଟିଆନ୍ସ ପାଳକମାନଙ୍କୁ ନିନ୍ଦା କରାଯାଉଛି ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି। ଏ ସମସ୍ତ ବିଷୟକୁ ଗୋଟେ ଥର ରୋକିବା ପାଇଁ ମୁଁ ଏଇ ଏପିସୋଡ଼କୁ ଆରମ୍ଭ କରିଛି, ଯେଉଁଟାକି ସ୍ୱୟଂ ପ୍ରଭୁ ମୋତେ ସାହାଯ୍ୟ କରୁଛନ୍ତି। ସେ ଜୀବିତ ପରମେଶ୍ୱର ଅଟନ୍ତି। କୌଣସି ମନୁଷ୍ୟର ବଳରେ ହେଇପାରିବ ନାହିଁ କିମ୍ବା ମନୁଷ୍ୟର ଜ୍ଞାନ ଦ୍ୱାରା ହେଇପାରିବ ନାହିଁ। ଆପଣଙ୍କୁ ମୁଁ welcome କରୁଛି ଏହି କାର୍ଯ୍ୟ ପାଇଁ। ଯେଉଁ ଆଦିବାସୀମାନେ ଆଜିର ଡେଟ୍ରେ ଶିକ୍ଷିତ ଅଛନ୍ତି, ସେଇ ଆଦିବାସୀମାନଙ୍କୁ ଆପଣ କହିପାରିବେ ନାହିଁ ଯେ ଭକୁଆ ବୋଲିକିରି। ତ ଆଦିବାସୀ ଆଜିର ଡେଟ୍ରେ ଭଲ ପଇସା କମାଇବା ଜାଣିଛନ୍ତି। ତ ଏଇ ଆଦିବାସୀ ଭାଇ ଭଉଣୀମାନଙ୍କୁ ମଝିରେ ରଖି ଯେଉଁ ବ୍ୟକ୍ତିମାନେ ଜୟ ଶ୍ରୀରାମର ନାରା ଲଗାଇ ଆଜି କହୁଛନ୍ତି ଯେ ଏମାନଙ୍କୁ ଧର୍ମାନ୍ତରଣ କରି ଦିଆଯାଉଛି ବୋଲି, କୌଣସି ବ୍ୟକ୍ତି ଧର୍ମାନ୍ତରଣ କରୁନାହିଁ। ସେମାନେ ସ୍ୱୟଂ ପଢ଼ୁଛନ୍ତି, ଆହୁରି ପରେ ସତ୍ୟତାକୁ ଜାଣୁଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ନିଜେ ପଢ଼ନ୍ତୁ। ଆପଣ ନିଜେ ପଢ଼ିଲେ ଜାଣିପାରିବେ। କେବଳ ଠେଙ୍ଗା ବାଡ଼ି ଧରି ଜୟ ଶ୍ରୀରାମର ନାରା ଲଗାଇ ଗୋଟେ ବ୍ୟକ୍ତିକୁ ହଇରାଣ କଲେ, ଆପଣ ଗୋଟେ ପାୱାରଫୁଲ୍ ବ୍ୟକ୍ତି ବୋଲି ନିଜକୁ ଅନୁଭବ କଲେ ମଧ୍ୟ ଭିତରେ ଜିରୋ ଥିବ, ଆହୁରି ଆପଣଙ୍କର ଧର୍ମଶାସ୍ତ୍ର ବିଷୟରେ କିଛି ନଲେଜ ନଥିବ। ଆପଣ ଲୋକମାନଙ୍କୁ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ବାଧ୍ୟ କରୁଥିବେ। ଆପଣ ନିଜେ ଗାତରେ ପଡ଼ୁଥିବେ, ଅନ୍ୟ ଲୋକକୁ ମଧ୍ୟ ଗାତରେ ପକାଉଥିବେ। ଏଇ ଯେଉଁ ଗୁଣ୍ଡା ଦାଦାଗିରି ଆପଣଙ୍କର ଚାଲିଛି, ଡିବେଟ୍ କରନ୍ତୁ। ଯଦି ଆପଣଙ୍କର ପାଖରେ ପାୱାର ଅଛି, ଯେଉଁଟାକି ମୁଁ ଶ୍ରୀରାମକୁ ଭଲ ଭାବରେ ଜାଣିଛି, ତ ଆପଣଙ୍କୁ ସ୍ୱାଗତ ଅଛି। କୁହନ୍ତୁ ତାଙ୍କର ବିଷୟରେ, ଆଟଲିଷ୍ଟ ମୁଁ ତ ଜାଣିବି, ଲୋକ ତ ଜାଣିବେ, ତ ସମସ୍ତେ ତ ଜୟ ଶ୍ରୀରାମ କହିବେ। ବାଟରେ ଘାଟରେ ଲୋକମାନଙ୍କୁ ପ୍ରଚାର କରିବା ଲୋକମାନଙ୍କୁ ଜବରଦସ୍ତ ଜୟ ଶ୍ରୀରାମ କରାଇବାର ଆବଶ୍ୟକ କିସ ଅଛି? ସେମାନେ ମଧ୍ୟ ଜାଣିଯିବେ ଆପଣ ତାଙ୍କର ବିଷୟରେ କହିଲେ। ଏ ଭିଡ଼ିଓ ଅନେକ ଲୋକଙ୍କ ପାଖରେ ସେୟାର କରନ୍ତୁ। ଆଗାମୀ ଦିନରେ ଆହୁରି ଏପିସୋଡ଼ 2, ଏପିସୋଡ଼ 3 ମଧ୍ୟ ଆସିବ, ଯେଉଁଟାକି ବିଶେଷ କରି ସତ୍ୟତାକୁ ପ୍ରକାଶ କରିବା ନିମନ୍ତେ ଆସିବ। ଆଉ ଲୋକମାନଙ୍କର ସହିତ ଚ୍ୟାଲେଞ୍ଜିଂର ଭିଡ଼ିଓ, ଡିବେଟ୍ର ଭିଡ଼ିଓ, ଯେଉଁମାନେ ଇଚ୍ଛା କରୁଛନ୍ତି ସେମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆକ୍ସେପ୍ଟ କରୁଛି ଡିବେଟ୍ ପାଇଁ, ଆଉ ଖାସ୍ କରି ଲିଗାଲ ଭାବରେ ହେବ, କୌଣସି ପ୍ରୋବ୍ଲେମ୍ସ ହେବ ନାହିଁ, ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଯେତେବେଳେ ଆପଣ ସତ୍ୟତାକୁ ଜାଣିଯିବେ, ଆପଣ ଆହୁରି ବାଟରେ ଘାଟରେ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ଲୋକମାନଙ୍କୁ ବାଧ୍ୟ କରିବେ ନାହିଁ, ଏଇଟା ମୁଁ ବିଶ୍ୱାସ କରୁଛି। ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆମେ।